ଭୁବନେଶ୍ୱର ଗଣ୍ଡମୁଣ୍ଡାରୁ ଲୁଟ୍। ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟେଲାଲ ଶର୍ମାଙ୍କ ଘରୁ ଲୁଟ୍। ଘରେ ଶୋଇଥିବା ବେଳେ ଭୋର 5ଟା ସମୟରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରୁ ପ୍ରାୟ 1.5 ଲକ୍ଷ ନଗଦ ଟଙ୍କା ଓ 8 ଲକ୍ଷ ଟଙ୍କାର ଗହଣା ଲୁଟ୍ ନେଇ ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଲା, ଲୁଟ୍ ସମୟରେ ସ୍ୱାମୀ ସ୍ତ୍ରୀ ଯେଉଁ ରୁମ୍ରେ ଶୋଇଥିଲେ, ସେଇ ରୁମ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଖଣ୍ଡଗିରି ତାଳବଣିଆ ଅଞ୍ଚଳରୁ ଲୁଟ୍ ହୋଇଛି। ଭୋରୁ ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଛୋଟେଲାଲ ଶର୍ମାଙ୍କ ଘରୁ ଲୁଟ୍ କରିଛନ୍ତି ଲୁଟେରା। ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ସହ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏହାସହ କିଛି ବିଦେଶୀ ମୁଦ୍ରା ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘରେ ଶୋଇଥିବା ବେଳେ ଭୋର ସମୟରେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।